ନମସ୍କାର ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ବା ଭଲ ଭାବରେ ପରଖି ନିଅନ୍ତୁ ଏ ଦୃଶ୍ୟଟିକୁ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନସ୍ଥ ତେନ୍ତୁଲିବେଲାରିଠାରେ ଯେତେବେଳେ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି, ଘର ଭଙ୍ଗା ଚାଲିଛି। ସେ ଘରକୁ ଅଟକାଇବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଘର ଭଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ ଘରକୁ ନିଜ ଘରକୁ ଅଟକାଇବା ପାଇଁ ମହିଳାମାନେ ବୁଲଡୋଜର ଆଗରେ ଶୋଇଛନ୍ତି। ଠିକ୍ ସେହି ସମୟ ଭିତରେ ଜଣେ ପୁରା ଦେଖନ୍ତୁ, ଏ ବାଳିକା ଜଣକ କିଭଳି ଭାବରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି। ଉପସ୍ଥିତ ମହିଳା ପୋଲିସ କର୍ମଚାରୀ ଏବଂ ପୋଲିସ ବାବୁମାନେ ତାକୁ ଉଦ୍ଧାର କରିକିରି ପାଣିକୁ ସ୍ପ୍ରେ କରିଛନ୍ତି ଏବଂ ତାପରେ ସିଧା ସେ ଝିଅଟିକୁ ଗାଡ଼ିରେ ବସାଇ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ପୁରା ଏ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଏ ଖବରଟି ଅତି ହୃଦୟ ବିଦାରକ ଏବଂ ସ୍ପର୍ଶକତାର ବିଷୟ। ନିଜ ଭିଟା ମାଟି ହେଉ କି ସରକାରଙ୍କ ଜାଗା ହେଉ, ତାହା ତର୍ଜମା କରିବା କଥା। ଲୋକଙ୍କ ସରକାର, ଯେତେବେଳେ ମୋହନ ବାବୁ କହୁଛନ୍ତି ଆମେ ଲୋକଙ୍କ ସରକାର, ଯଦି ସରକାରଙ୍କ ଜାଗାରେ ଜଣେ ଲୋକ କେହି ଘର କରିଛି, ତାକୁ ସମୟସୀମା ଦେଇକିରି, ନୋଟିସ୍ ଦେଇକିରି ତାକୁ ସ୍ଥାନାନ୍ତରିତ କରାଯାଇଥାଏ। ହଠାତ୍ ବଳପୂର୍ବକ କୌଣସି କାହାରିକୁ ସ୍ଥାନାନ୍ତର କରାଯାଇନଥାଏ। ଦର୍ଶକ ବନ୍ଧୁ, ପୁରା ଭଲ ଭାବରେ ଏଇ ଦୃଶ୍ୟଟି ଉପରେ ନଜର ପକାନ୍ତୁ। ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ନମସ୍କାର।
ହଁ, ପାଣି ମାରିଦିଅ। ଆଉ ସେଇ ଭଳିଆ ଥାଉ। କି ପାଣି ବାହାରେ? ଆଉ ଗୋଟେ ପ୍ରେସର ଦିଅ। ମୁଣ୍ଡ ଢାଳ, ମୁଣ୍ଡ ଢାଳ।
ଝିଅକୁ ନେଇଗଲେ।
କଣ ମୋ ଝିଅ କଣ ଦେଖି ଦେଖେଇ ଦେଖିଲ?
ଝିଅ।
କାହିଁ କରିବନି? ଲୋନ ତ ବୋପା ଯେତିକି ମରିବ।